ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସଂଘର୍ଷ ଓ ସଫଳତାକୁ ନେଇ ଏକ ପୁସ୍ତକ ଆସିବାକୁ ଯାଉଛି, ଯାହାର ନାଁ ରହିଛି ମ୍ୟାଡ଼ାମ୍ ପ୍ରେସିଡେଣ୍ଟ, ଯାହାକୁ ଲେଖିଛନ୍ତି ଓଡ଼ିଶାର ଖ୍ୟାତିନାମା ସାମ୍ବାଦିକ ସନ୍ଦୀପ ସାହୁ। ଆଜି ଆମ ସହିତ ଅଛନ୍ତି ସନ୍ଦୀପ ସାହୁ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ରାଇଜିଂ ଓଡ଼ିଶାକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ପ୍ରଥମ କଥା ହେଲା କି ଆପଣଙ୍କୁ କ'ଣ ପାଇଁ ଇଣ୍ଟରେଷ୍ଟ ହେଲା କି ନାଇଁ, ମୋତେ ଦ୍ରୌପଦୀ ମୁର୍ମୁଙ୍କ ଉପରେ ହିଁ କିଛି ଲେଖିବାର ଅଛି? କେମିତି ଏ ଚିନ୍ତା ଆପଣଙ୍କ ମନକୁ ଆସିଲା?
ଦେଖନ୍ତୁ, ମୋ ମନକୁ ଆଦୌ ଚିନ୍ତା ଆସିନାହିଁ। ଏଇଟା ପ୍ରକାଶକଙ୍କ ତରଫରୁ ମୋତେ ଯୋଗାଯୋଗ କରାଯାଇଥିଲା ଯେ ଆମେ ଏମିତି ଗୋଟେ ବହି ବାୟୋଗ୍ରାଫି କରିବାକୁ ଯାଉଛୁ, ଆପଣ ତାକୁ ଲେଖିବା ପାଇଁ ଆଗ୍ରହୀ ହେବେ କି? ତ ସ୍ୱାଭାବିକ ଭାବରେ ମୁଁ ହଁ କହିଲି, କିନ୍ତୁ ମୋ ତରଫରୁ କୌଣସି ପ୍ରସ୍ତାବ ଯାଇନି ବା ମୁଁ ବହି ଲେଖିବା କଥା ଆଦୌ ଚିନ୍ତା କରିନି। ସେ ବହି ଲେଖିବାର ଆଇଡ଼ିଆଟା ପ୍ରକାଶକଙ୍କ ତରଫରୁ ଆସିଥିଲା, ମୋତେ ଯୋଗାଯୋଗ କରିଥିଲେ ଏବଂ ମୁଁ ରାଜି ହେଲି।
ସାର୍, ରାଇରଙ୍ଗପୁରରୁ ରାଇସିନା ହିଲ୍ ମ୍ୟାଡ଼ାମଙ୍କର ଏତେ ସହଜ ନଥିଲା। ଆପଣଙ୍କ ପାଇଁ ଏ ଲେଖା କେତେ ଚ୍ୟାଲେଞ୍ଜିଂ ଥିଲା?
ବହୁତ ଚ୍ୟାଲେଞ୍ଜିଂ ଏଇଥିପାଇଁ ଥିଲା, କାରଣ ତାଙ୍କ ବାବଦରେ ବିଶେଷ କିଛି ପବ୍ଲିକ୍ ଡୋମେନରେ ମ୍ୟାଟେରିଆଲ୍ ନଥିଲା। ତାଙ୍କର ଏସ୍ପେସିଆଲି ତାଙ୍କ ଛୋଟ ପିଲାବେଳର ଆଉ କୈଶୋର ଅବସ୍ଥାର ସେ ବାବଦରେ ଖୁବ୍ କମ୍ ଇନଫର୍ମେସନ୍ ଥିଲା ପବ୍ଲିକ୍ ଡୋମେନରେ। କେବଳ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ତାଙ୍କ ନାମ ଘୋଷଣା ହେଲା ପରେ କିଛି ଅଳ୍ପ କିଛି ମିଡ଼ିଆ ରିପୋର୍ଟସ୍ ବାହାରିଥିଲା, ତା ଛଡ଼ା ସେମିତି କିଛି ବେଶୀ କିଛି ନଥିଲା। ସେଥିପାଇଁ ମୋତେ ତାଙ୍କ ଗାଁକୁ ଯାଇ, ତାଙ୍କ ଶ୍ୱଶୁର ଘର ଗାଁକୁ ଯାଇକିରି, ତାଙ୍କ ପିଲାବେଳର ସାଙ୍ଗସାଥି, ତାଙ୍କର ଯେଉଁମାନେ ରିଲେଟିଭ୍ସ, ତାଙ୍କ ସାଙ୍ଗରେ ଦେଖା କରିକିରି ମ୍ୟାଟେରିଆଲ୍ ଯୋଗାଡ଼ କରିବା, କେମିତି ଥିଲା ତାଙ୍କର ବାଲ୍ୟ ଜୀବନ, ତାଙ୍କର ଟିଚର୍ସ, ତାଙ୍କର କ୍ଲାସମେଟ୍, ତାଙ୍କର ଗାଁର ତାଙ୍କର ସହପାଠିନୀ ବା ତାଙ୍କର ସାଙ୍ଗସାଥି, ଏଠି ଯେଉଁମାନେ ପଢ଼ୁଥିଲେ ତାଙ୍କ ସାଙ୍ଗରେ ସ୍କୁଲରେ ବା କଲେଜରେ, ସେମାନଙ୍କ ସହିତ ଯାଇକି ଭେଟିକି ମୋତେ ପ୍ରାୟ ଅଧିକାଂଶ ଜିନିଷ ମୋତେ ନିଜେ ବାହାର କରିବାକୁ ପଡ଼ିଲା, ଯେଉଁଟା ପବ୍ଲିକ୍ ଡୋମେନରେ ନଥିଲା। ତେଣୁକରି ମୋ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ପଲିଟିକାଲ୍ ଲାଇଫ୍ ବାବଦରେ ହୁଏତ ଆମେ କିଛି କିଛି ଜାଣିଥିଲୁ, ଯେହେତୁ ଆମେ ସାମ୍ବାଦିକତା ନିଜେ କରୁଛୁ, କିନ୍ତୁ ତାଙ୍କର ଅର୍ଲି ଲାଇଫ୍ ବାବଦରେ, ଶୈଶବ ଅବସ୍ଥା ଏବଂ କୈଶୋର ଅବସ୍ଥାର ଜୀବନ ସମ୍ପର୍କରେ, ତାଙ୍କର ଘଟଣାବଳୀ ସମ୍ପର୍କରେ ବିଶେଷ କିଛି ନଥିଲା ମ୍ୟାଟେରିଆଲ୍। ସେଗୁଡ଼ାକ ମୋତେ ନିଜ ପରିଶ୍ରମ କରିକିରି, ଲୋକଙ୍କୁ ସେମିତି ଠାବ କରିକିରି, ତାଙ୍କ ସହିତ କଥାବାର୍ତ୍ତା କରିକିରି ବହି ପାଇଁ ତଥ୍ୟ ଯୋଗାଡ଼ କରିବାକୁ ପଡ଼ିଲା। ସେଇଟା that was a big challenge.
Sir, Koraput, Mayurbhanj Adivasi area ଆପଣଙ୍କ ପାଇଁ ନୂଆ ନୂଆ, କାରଣ ଆପଣଙ୍କ ସେଠି ଆପଣ ପୂର୍ବରୁ ମଧ୍ୟ ଯାଇଛନ୍ତି, ମିଶିଛନ୍ତି ସେ ଲୋକଙ୍କ ସହିତ। କେଉଁଠି ନା କେଉଁଠି ଏ ଲେଖା ଆପଣଙ୍କୁ ପ୍ରୋତ୍ସାହନ ଯୋଗେଇଛି ନା ନାହିଁ?
ନିଶ୍ଚିତ ଭାବରେ। ମୟୂରଭଞ୍ଜରେ ଦେଖନ୍ତୁ, ମୋର ପ୍ରାୟ ସମୁଦାୟ କୈଶୋର ସମୟ ମୋର କଟିଛି 13 ବର୍ଷ ବୟସଠୁ ନେଇକରି 18 ବର୍ଷ ବୟସ ପର୍ଯ୍ୟନ୍ତ, ନାଇଁ, 11 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ମୟୂରଭଞ୍ଜରେ କଟିଛି, 2 ବର୍ଷ ଉଦଳାରେ ଏବଂ 5 ବର୍ଷ ତା ପରବର୍ତ୍ତୀ ସମୟରେ ବାରିପଦାରେ। ଏବଂ ମୟୂରଭଞ୍ଜ ଜିଲ୍ଲାରେ ମୁଁ ଏକ୍ସଟେନ୍ସିଭଲି ବୁଲିଛି ଏବଂ ସେ ତାଙ୍କର ଭାଷା, ତାଙ୍କର ସଂସ୍କୃତି ସହିତ ମୁଁ ଅତି ଓତପ୍ରୋତ ଭାବେ ଜଡ଼ିତ ରହିଛି ଏବଂ ମୋର ପିଲାବେଳର ଯେଉଁମାନେ ସାଙ୍ଗସାଥି ଥିଲେ, ସେମାନଙ୍କ ସହିତ ଏପର୍ଯ୍ୟନ୍ତ ସମ୍ପର୍କ ବଜାୟ ରହିଛି। ଏଠି ଯେଉଁ ମୟୂରଭଞ୍ଜ କଲଚରାଲ ଆସୋସିଏସନ୍ ଗୋଟେ ଅଛି, ମୁଁ ଯଦିଓ ମୋ ମୟୂରଭଞ୍ଜର ଲୋକ ନୁହେଁ, କିନ୍ତୁ ମୋତେ ଗୋଟେ ସେଠି ଅନରାରୀ ମେମ୍ବର କରିଛନ୍ତି। ତେଣୁକରି ମୟୂରଭଞ୍ଜ, ମୁଁ ବାହା ବି ହେଇଛି ବାଇ ଦ we ମୟୂରଭଞ୍ଜରେ, ବାରିପଦାରେ। ତେଣୁକରି ମୟୂରଭଞ୍ଜ ସହିତ ମୋର ଅତି ନିବିଡ଼ ସମ୍ପର୍କ ରହିଛି ଏବଂ ମୋତେ ଲାଗେ ଯେ ବୋଧେ ସେଇଟା ବି ଗୋଟେ, ପ୍ରକାଶକ ଯଦି ମୋତେ ବାଛିଲେ ଏଇ ବହିଟି ଲେଖିବା ପାଇଁ, ତା ପଛରେ ଏଇଟା ବି ଗୋଟେ କାରଣ ଥିଲା ଯେ ମୟୂରଭଞ୍ଜ ବାବଦରେ ମୋର ବେଶ ଧାରଣା ଅଛି। ମୁଁ ସେ ଜିଲ୍ଲାରେ ନିଜେ ସମୟ କଟେଇଛି ଏବଂ ସେଠିକାର ଭାଷା ସଂସ୍କୃତି ସହିତ ମୁଁ ବେଶ ଜାଣିଛି ସେ ବାବଦରେ। ତେଣୁକରି ମୋ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ମୋତେ ଟିକେ ସହଜ ହେଲା ଏଇଥିପାଇଁ ଯେ ମୟୂରଭଞ୍ଜ ମୋର ଅତି ନିଜର ଜାଗା।
ସାର୍, ଆପଣ ଯେମିତି କହିଲେ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଅଳ୍ପ କିଛି କିଛି ସମସ୍ତେ ଜାଣିଥିଲେ, ଆପଣ କ'ଣ ନୂଆ ଜାଣିଲେ ଯେଉଁଟା ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି, ଆପଣ ପହଞ୍ଚେଇବେ ସାଧାରଣ ଲୋକଙ୍କ ପାଖରେ?
ସେମିତି ତ ଅନେକ କିଛି ଅଛି, କିନ୍ତୁ ମୁଖ୍ୟତଃ ତାଙ୍କର ରାଜ୍ୟପାଳ ଯେତେବେଳେ ଥିଲେ ଝାଡ଼ଖଣ୍ଡରେ, ସେତେବେଳେ କେମିତି ସିଏ ଲୋକମାନଙ୍କ ସହିତ ଡିଲ୍ କରୁଥିଲେ, କେମିତି ସରକାରଙ୍କର ସମସ୍ୟା ଯେଉଁଟା ରାଜ୍ୟପାଳଙ୍କର ହସ୍ତକ୍ଷେପ ଫଳରେ ସେ ସମସ୍ୟାର ସମାଧାନ ହେଇଯାଇଥିଲା, ପଥଲଗଡ଼ି ମୁଭମେଣ୍ଟ ବୋଲି ଗୋଟେ ଜୋରଦାର ମୁଭମେଣ୍ଟ ଝାଡ଼ଖଣ୍ଡରେ ଟ୍ରାଇବାଲ ମାନେ, ଆଦିବାସୀମାନେ ଆରମ୍ଭ କରିଥିଲେ ଏବଂ ସରକାରଙ୍କ ପାଇଁ ବଡ଼ ବିଷମ ପରିସ୍ଥିତି ସେ ସୃଷ୍ଟି କରିଥିଲା। କାହିଁକିନା କୌଣସି ସରକାରୀ କର୍ମଚାରୀକୁ ସେ ଗାଁ ଭିତରେ ପୂରେଇ ଦେଉନଥିଲେ, ପୁଲିସକୁ ପୂରେଇ ଦେଉନଥିଲେ, କଲେକ୍ଟରକୁ ପୂରେଇ ଦେଉନଥିଲେ। ସେ କହୁଥିଲେ ଯେ ଆମେ ଇଣ୍ଡିପେଣ୍ଡେଣ୍ଟ, ଆମେ ସ୍ୱାଧୀନ, ଆମେ ଭାରତର କନଷ୍ଟିଚ୍ୟୁସନକୁ ମାନିବୁନି, ଆମେ ସରକାରଙ୍କୁ ମାନିବୁନି, ପ୍ରଶାସନକୁ ମାନିବୁନି, ପୁଲିସକୁ ମାନିବୁନି। ସରକାରଙ୍କ ପାଇଁ ସ୍ୱାଭାବିକ ଭାବରେ ଏଇଟା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଥିଲା। କିନ୍ତୁ ସେଠି ରାଜ୍ୟପାଳ ହିସାବରେ ସେ ନିଜେ ହସ୍ତକ୍ଷେପ କଲେ, ସବୁ 700ରୁ ଉର୍ଦ୍ଧ୍ୱ ସରପଞ୍ଚମାନଙ୍କୁ ଡାକିଲେ ଏବଂ ତାଙ୍କର ସମସ୍ୟା କ'ଣ, ଆପତ୍ତି କ'ଣ ସବୁ ଶୁଣିଲେ ଏବଂ ତା'ର ସମାଧାନ ଦିଗରେ ସରକାରଙ୍କ ସହଯୋଗରେ ପଦକ୍ଷେପ ନେଲେ, ଯାହାଫଳରେ ସେ ମୁଭମେଣ୍ଟ ଧୀରେ ଧୀରେ ଭାଙ୍ଗିଗଲା। ସେମିତି ଟ୍ରାଇବାଲ ମାନଙ୍କର ଲ୍ୟାଣ୍ଡ ରାଇଟ୍ସ ବାବଦରେ ବ୍ରିଟିଶ ଅମଳରୁ ଦୁଇଟି ଆଇନ ଥିଲା, ଯାହାକୁ ପରିବର୍ତ୍ତନ କରିବାକୁ ଚାହିଁଲେ ରଘୁବର ଦାସ ସରକାର, ବିଜେପି ସରକାର। ସେ ସମୟରେ ସେ ବିଲ୍ ଦୁଇଟି ଯାକ ଦେଖିଲେ ଏବଂ ସେ ଯେତେବେଳେ ତାଙ୍କର ହୃଦବୋଧ ହେଲା ଯେ ଏଇ ଦୁଇଟି ଆଦିବାସୀମାନଙ୍କର ସ୍ୱାର୍ଥ ବିରୋଧୀ ଏବଂ ତାଙ୍କର ଯେଉଁ ଲ୍ୟାଣ୍ଡ ରାଇଟ୍ସ ଅଛି, ଯେଉଁଟା ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ବ୍ରିଟିଶ ସରକାର ଆଇନ ତିଆରି କରିଥିଲେ, ସେ ତାଙ୍କର ଧୀରେ ଧୀରେ ତାଙ୍କ ଜମି ସବୁ ତାଙ୍କ ହାତରୁ ଚାଲିଯିବ ବୋଲି ତାଙ୍କର ହୃଦବୋଧ ହେଲା ଏବଂ ସେ ଦୁଇଟି ଯାକ ବିଲ୍ ସେ ଫେରେଇ ଦେଲେ। ଛୋଟନାଗପୁର ଟେନାନ୍ସି ଆକ୍ଟ ବୋଲି ଗୋଟେ, ଆଉ ଗୋଟେ ସାନ୍ତାଲ ପରଗନା ଟେନାନ୍ସି ଆକ୍ଟ, ଯେଉଁଥିରେ କି ଆଦିବାସୀ ଜମି ଅନ୍ୟ କାହାକୁ ହସ୍ତାନ୍ତର ହେଇପାରିବନି ବୋଲି ନିୟମ ଥିଲା। ତାର ବିଭିନ୍ନ ଧାରା ଯେଉଁ ଥିଲା ତାକୁ ଡାଇଲ୍ୟୁଟ୍ କରିକିରି, ଦୁର୍ବଳ କରିକିରି ସେ ଏମିତି ବ୍ୟବସ୍ଥା ଖଞ୍ଜା ହେଇଥିଲା, ଯାହାଫଳରେ କି ସରକାର ଯେକୌଣସି ଆଦିବାସୀର ଜମି ଟେକ୍ ଓଭର କରି ନେଇଯାଇପାରିବେ ଏବଂ ସେ ତାକୁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ମଧ୍ୟ ଦେଇପାରିବେ। ତ ସେ ବିଲ୍ ଦୁଇଟା ଯାକ ରେଫ୍ୟୁଜ୍ କରିଦେଲେ ଏବଂ ତା ବିରୁଦ୍ଧରେ ପ୍ରବଳ ଜନ ମାନେ ବିରୋଧ ତାର ହେଲା ଏବଂ ତାକୁ ସମ୍ମାନ ଜଣାଇ, ଲୋକଙ୍କର କଥା ବୁଝି ସେ ତାକୁ ବିଲ୍ ଦୁଇଟାକୁ ଫେରାଇ ଦେଲେ। ସେ ଆଉ ଆଇନରେ ପରିଣତ ହେଇପାରିଲାନି। ଏଇଭଳି କିଛି ଘଟଣା ଅଛି ଯେଉଁଗୁଡ଼ାକ ବାବଦରେ ସମସ୍ତେ ଜାଣିନାହାନ୍ତି। କିନ୍ତୁ ତାଙ୍କୁ ଯଦି ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ବଛା ହେଲା, ଦେଖନ୍ତୁ, ବିଜେପି ସରକାର ଥିଲା ଯେତେବେଳେ ଇଏ କଥା କରୁଥିଲେ, ସେତେବେଳେ ତାଙ୍କରି ସେ ନିଜେ ବିଜେପି ଦଳର ସଦସ୍ୟ, କିନ୍ତୁ ରାଜ୍ୟପାଳ ହିସାବରେ ବିଜେପି ସରକାରର ପଦକ୍ଷେପଟାକୁ ସେ ବିରୋଧ କରିଥିଲେ। ତେଣୁକରି ତାଙ୍କର ଯେଉଁ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ଏବଂ ଲୋକଙ୍କ ସ୍ୱାର୍ଥରେ ରହିବା, ସେ ଜିନିଷଟା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଘୋଷଣା କରାଯିବାରେ ଗୋଟେ ମେଜର କନସିଡରେସନ୍ ସେଇଟା ଥିଲା ଯେ ସିଏ ସମ୍ପୂର୍ଣ୍ଣ ଭାବରେ ଲୋକ ସ୍ୱାର୍ଥଟାକୁ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି। ଆଉ ଘଟଣା ଯଦି କହିବେ, ଘଟଣା ତ ଅନେକ ସେଥିରେ ବହିରେ ନାରେସନ୍ ଅଛି, ପରବର୍ତ୍ତୀ ସମୟରେ ଆପଣ ପଢ଼ିବେ। କିନ୍ତୁ କେତୋଟି ଜିନିଷ ତାଙ୍କ ସାଙ୍ଗସାଥିମାନଙ୍କଠୁ ଆଲୋଚନା କରିକି ମୁଁ ଯେଉଁ ଜାଣିଛି ଯେ ତାଙ୍କର ହ୍ୟୁମିଲିଟି ସେ କେବେ ଛାଡ଼ିନାହାନ୍ତି। ରାଷ୍ଟ୍ରପତି ହେଲା ପରେ ମଧ୍ୟ ସେ ଯେଉଁ ଦ୍ରୌପଦୀ ମୁର୍ମୁ 20 ବର୍ଷ ତଳେ ରାଜନୀତି, 25 ବର୍ଷ ତଳେ ରାଜନୀତିକୁ ଆସିବା ପୂର୍ବରୁ ଯେମିତି ଥିଲେ, ସେଇ ଦ୍ରୌପଦୀ ମୁର୍ମୁ ଆଜି ମଧ୍ୟ ଅଛନ୍ତି। ସେଇଟା ବହୁତ କମ୍ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ। ଏବଂ ତାଙ୍କ ଚରିତ୍ରର ଯେଉଁ ଦିଗଟି ମୋତେ ସବୁଠୁ ଅଧିକ ପ୍ରଭାବିତ କଲା, ସେଇଟା ହେଉଛି, ଆପଣ ଜାଣିଥିବେ 2010 ମସିହାରେ ତାଙ୍କର ବଡ଼ ପୁଅଙ୍କର ବଡ଼ ରହସ୍ୟମୟ ପରିସ୍ଥିତିରେ ଦେହାନ୍ତ ହେଇଗଲା। ତା ପରବର୍ତ୍ତୀ ସମୟରେ 2-3 ବର୍ଷ ମଧ୍ୟରେ ତାଙ୍କ ସାନ ପୁଅ ଚାଲିଗଲେ ଗୋଟେ ଆକ୍ସିଡେଣ୍ଟରେ, ତାର ବର୍ଷେ ପରେ ତାଙ୍କ ସ୍ୱାମୀ ଚାଲିଗଲେ। ତିନି ତିନିଟା ଟ୍ରାଜେଡ଼ି 3 ବର୍ଷ ମଧ୍ୟରେ ସିଏ ହେଲେ। ଆଉ ଅନ୍ୟ କେହି ତାଙ୍କ ସ୍ଥାନରେ ଥିଲେ ସେ ବୋଧେ ନିଜର ପୁରା ପାଗଳ ହେଇଯାଇଥାନ୍ତା ବା ନିଜର ମାନେ ନିଜ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରେଇ ବସିଥାନ୍ତା, ରାଜନୀତି କେବେ ବି କରିପାରିନଥାନ୍ତା। ତାଙ୍କର ବି ଡିପ୍ରେସନ୍ ହେଇଥିଲା, କିନ୍ତୁ ସେଇଥିରୁ ଉଧୁରି, ସେଇଥିରୁ ବାହାରି ସେ ପୁଣି ଆଉଥରେ ନିଜକୁ ଲୋକଙ୍କର ସେବାରେ ନିୟୋଜିତ କଲେ ଏବଂ ଆଜି ପର୍ଯ୍ୟନ୍ତ ପବ୍ଲିକ୍ ଲାଇଫ୍ରେ ଅଛନ୍ତି। ସେଇଟା ଗୋଟେ କମ୍ ବଡ଼ କଥା ନୁହେଁ ଜଣେ ନାରୀ ପାଇଁ, ଗୋଟେ ଟ୍ରାଇବାଲ୍ ଲେଡ଼ି ପାଇଁ। ଏଇଭଳିଆ ତିନି ତିନିଟା ଟ୍ରାଜେଡ଼ି ଯେତେବେଳେ ଲାଗ ଲାଗ ହେଇଯିବ, ସେଥିରୁ ଉଧୁରିକିରି ଜଣେ ପୁଣି ନିଜ କର୍ତ୍ତବ୍ୟ ପଥରେ ଆଗେଇବା, ସେଇଟା ବହୁତ ତାଙ୍କର ଯେଉଁ ଫୋର୍ଟିଚ୍ୟୁଡ଼ ବା ତାଙ୍କର ଯେଉଁ ସାହସ କୁହନ୍ତୁ ଆପଣ, ତାଙ୍କର ଯେଉଁ ମାନସିକ ଶକ୍ତି କଥା କୁହନ୍ତୁ, ତାର ଗୋଟେ ଝଲକ ଆମେ ସେଥିରେ ଦେଖିପାରିବା।
ସାର୍, ଏ ପ୍ରେରଣାଦାୟୀ ପୁସ୍ତକ କେବେ ଲୋକଙ୍କ ପାଖରେ ପହଞ୍ଚିବ ଆଉ କେତେ ଦିନ ଲାଗିଥିଲା ଆପଣଙ୍କୁ?
ମୋତେ ଦେଖନ୍ତୁ, ମୋତେ ରିସର୍ଚ୍ଚ କରିବାକୁ ପଡ଼ିଲା ଏବଂ ତା ସହିତ ଲେଖିବାକୁ ମଧ୍ୟ ପଡ଼ିଲା। ସମୁଦାୟ ଯଦି ଦେଖିବେ ଆପଣ, ରିସର୍ଚ୍ଚ କାମ, ଲୋକଙ୍କୁ ଭେଟିବା, ତାଙ୍କ ରାଞ୍ଚି ଯିବା, ତାଙ୍କ ଗାଁକୁ ଯିବା, ରାଇରଙ୍ଗପୁରର ବିଭିନ୍ନ ଅଞ୍ଚଳ ଯିବା, ଲୋକଙ୍କୁ ଭେଟିବା, ଏସବୁ କାମ ଚାଲିଥିଲା। ତା ସହିତ ଲେଖା ମଧ୍ୟ ଚାଲିଥିଲା। ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ପ୍ରାୟ 3.5 ମାସ, 4 ମାସ ମୋତେ ସମୟ ଲାଗିଥିଲା ଏବଂ ମେ ଜୁନ୍ ବେଳକୁ ସେ ବହି ବଜାରକୁ ଆସିବ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ, ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ। ନିହାତି ଭାବରେ ଦି ପ୍ରେସିଡେଣ୍ଟ ଆମ ସମସ୍ତଙ୍କୁ ପ୍ରେରଣା ଯୋଗାଇବ। ଆଗକୁ ମଧ୍ୟ ବହୁତ ଗୁଡ଼ିକ ଜଣା ଅଜଣା କଥା ଆପଣମାନେ ଜାଣିବେ ମହାମହିମଙ୍କ ବିଷୟରେ।